ମଧୁବାବୁଙ୍କୁ ସାଧାରଣତଃ ଓଡ଼ିଆ ଭାଷା ଏବଂ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଜାଣିଛନ୍ତି। ସେ ଜଣେ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ। ଓଡ଼ିଶା ଲାଇଭ୍ ତରଫରୁ ଆମେ ତାଙ୍କର ଆଉ ଗୋଟିଏ ଦିଗ, ତାଙ୍କ ବ୍ୟକ୍ତିତ୍ୱର ଆଉ ଗୋଟିଏ ଦିଗକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛୁ। ସେଇଠି ହେଉଛି ଯେ ଆପଣ ଯେତେବେଳେ ପରାଧୀନ ଭାରତରେ ବା ବ୍ରିଟିଶ ଯେତେବେଳେ ଶାସନାଧୀନ ଭାରତରେ ମଧୁବାବୁ କିଭଳି ଭାବରେ ଗୋଟେ ଶିଳ୍ପର ବିକାଶ ହୋଇପାରିବ, ଆଉ ସେ ଶିଳ୍ପର ବିକାଶ କିଭଳି ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିବ ବା ସାଧାରଣ ଲୋକଙ୍କର ଆର୍ଥିକ ବିକାଶରେ ବା ଉତ୍ଥାନରେ ତାର ଯୋଗଦାନ ରହିପାରିବ, ତାର ଚିନ୍ତା କରିଥିଲେ। ମାନେ ଆଜିଠାରୁ ଗୋଟେ ଶତାବ୍ଦୀରୁ ଅଧିକ ଦିନ ତଳେ ସେ ଯେଉଁ ତାଙ୍କ ନିଜ କ୍ୟାମ୍ପସରେ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରିଥିଲେ, ଉତ୍କଳ ଟ୍ୟାନେରୀ କରିଥିଲେ, ଓଡ଼ିଶା ଆର୍ଟୱେୟାର କରିଥିଲେ ଏବଂ ଲଣ୍ଡନ ଯାଇ କାଠ ବାକ୍ସରେ ଓଡ଼ିଶାର ବିଭିନ୍ନ ସାମଗ୍ରୀ ନେଇ ଏକ୍ଜିବିସନ୍ କରିଥିଲେ। ଜର୍ମାନୀରୁ, ଅଷ୍ଟ୍ରିଆରୁ ଇଞ୍ଜିନିୟରମାନଙ୍କୁ ଆଣି ତାଙ୍କର ଉତ୍କଳ ଟ୍ୟାନେରୀ ର କିଭଳି ଭାବରେ ଅଭିବୃଦ୍ଧି ହୋଇପାରିବ, କ'ଣ ଇଞ୍ଜିନିୟରିଂ ଇନପୁଟ୍ ମିଳିପାରିବ, ତା ଉପରେ କାମ କରିଥିଲେ। ଏବଂ ଏସବୁ ଜିନିଷରେ ଆପଣଙ୍କର ମଧୁବାବୁଙ୍କ ଠାରୁ ଗାନ୍ଧିଜୀ ବହୁତ ଅନୁପ୍ରେରଣା ମଧ୍ୟ ପାଇଥିଲେ। ତ ଏଇ ଯେଉଁ ଦିଗଟା ଅଛି, ଆଜି ଯେତେବେଳେ ଆମେ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା ବା ଆମେ ମେକ୍ ଇନ୍ ଇଣ୍ଡିଆ କଥା କହୁଛୁ, ଡିଜିଟାଲ ଇଣ୍ଡିଆ କଥା କହୁଛୁ, ଓଡ଼ିଶା ଲାଇଭ୍ ଟିମ୍ର ହୃଦବୋଧ ହେଉଛି ଯେ ବୋଧହୁଏ ମଧୁବାବୁ ଓଡ଼ିଶାର ଗୋଟେ ଜଣେ ସବୁଠୁ ବଡ଼ ବ୍ୟକ୍ତିତ୍ୱ ହେବେ, ଯାହାଙ୍କୁ ଆପଣ କନେକ୍ଟ କରିପାରିବେ ଆଉ ଥରେ ବା ତାଙ୍କଠାରୁ ଅନୁପ୍ରେରଣା ନେଇପାରିବେ। ସେଥିପାଇଁ ଆମର ମଧୁବାବୁ and Make in Odisha programme ହେଇଛି। ଏବଂ ଆଉ ଗୋଟେ କଥା ଏଠି ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଯେଉଁ ବରିଷ୍ଠ ଶିଳ୍ପୋଦ୍ୟୋଗୀମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଅମଡ଼ା ମାଡ଼ିକି ଆସିଛନ୍ତି ଏବଂ ନୂଆ ନୂଆ କଥା ମାନେ ଅନୁଧ୍ୟାନ କରିଛନ୍ତି, ଇନୋଭେଟ୍ କରିଛନ୍ତି ଏବଂ ସାରା ପୃଥିବୀରେ ଓଡ଼ିଶା ଗୋଟେ ବ୍ରାଣ୍ଡ ଆକାରରେ ପରିଚିତ କରିଛନ୍ତି, ସେଭଳି କିଛି ବରେଣ୍ୟ ପ୍ରତିଭାଙ୍କୁ ଆମେ କୁଶଳୀ ଓଡ଼ିଆ ସମ୍ମାନ ନାଁରେ ଏକ ସମ୍ମାନରେ ସମ୍ମାନିତ କରିଛୁ। ସେଥିପାଇଁ ମଧ୍ୟ ଆମେ କୃତଜ୍ଞ, ସେମାନେ ଆମ ଅନୁରୋଧ ରକ୍ଷା କରି ସମ୍ମାନ ଗ୍ରହଣ କରିଛନ୍ତି। ଓଡ଼ିଶା ଲାଇଭ୍ ଚେଷ୍ଟା କରୁଛି ଓଡ଼ିଶାର ବରପୁତ୍ରମାନଙ୍କୁ ଡିଜିଟାଲ ମାଧ୍ୟମରେ ସାରା ପୃଥିବୀର ଲୋକଙ୍କ ପାଖରେ ପହଞ୍ଚାଇବା। କିନ୍ତୁ ଓଡ଼ିଶା ଲାଇଭ୍ ଏକ କ୍ଷୁଦ୍ର ଅନୁଷ୍ଠାନ, ଆମ ଉଦ୍ୟମ ଜାରି ରହିବ। ଆମେ ଅତୀତରେ ଅନ୍ୟ ଜଣେ ବରପୁତ୍ରଙ୍କ ଉପରେ ଡିଜିଟାଲ କାମ କରିଥିଲୁ, ଏବେ ମଧୁବାବୁଙ୍କ ଉପରେ କରୁଛୁ। କିନ୍ତୁ ମଧୁବାବୁଙ୍କ ଉପରେ କରିବାର ମୁଖ୍ୟ କଥା ହେଉଛି ମଧୁବାବୁ ଶହ ଶହ ବା ହଜାର ହଜାର ଓଡ଼ିଆଙ୍କର ପ୍ରେରଣା ଏବଂ ମଧୁବାବୁଙ୍କର ଏଇ ଯେଉଁ ନୂଆ ଦିଗଟି ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରିଛୁ ଯେ ଉଦ୍ୟୋଗର ବିକାଶ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଆମାନେ ଆଗରେ ରହିବା କଥା, ଓଡ଼ିଆମାନେ ପଛରେ ରହିବା କଥା ନୁହେଁ। ଆମେ କହୁନା ଓଡ଼ିଆମାନେ ପଖାଳ ଖିଆ, ଓଡ଼ିଆମାନେ ଘୁଙ୍ଗୁଡ଼ି ମାରନ୍ତି, ଓଡ଼ିଆମାନେ ଗୋଡ଼ଟଣା ଓଡ଼ିଆ। ତ ଏଇ ଯେଉଁ ଅଭିଯୋଗରୁ ବାହାରିକି ଆପଣ କେମିତି ଯେତେବେଳେ ସାରା ପୃଥିବୀରେ ଗୋଟେ ଉଦ୍ୟୋଗର ବିକାଶ ହେଉଛି, ତା ଭିତରେ ଆପଣ କେମିତି ଗୋଟେ ନୂଆ ରାହା ଦେଖାଇ ପାରିବେ, ସେ ଉଦ୍ୟମ ପାଇଁ ଆମେ ଓଡ଼ିଆମାନଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହୁଁ ଏବଂ ନୂଆ ପିଢ଼ିର ଉଦ୍ୟୋଗୀମାନଙ୍କୁ ଆହ୍ୱାନ ଦେଉଛୁ ଯେ ସେମାନେ ସେମାନଙ୍କ ଆଇଡ଼ିଆ ନେଇକି ନୂଆ ନୂଆ ଉଦ୍ୟୋଗ ସୃଷ୍ଟି କରନ୍ତୁ, ଓଡ଼ିଶା ପାଇଁ ବିକାଶର ନୂଆ ରାସ୍ତା ସୃଷ୍ଟି କରନ୍ତୁ।